ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। 15 ଦିନ ବନ୍ଦ ରହିବ ବ୍ୟାଙ୍କ। ତୁରନ୍ତ ସାରିଦିଅନ୍ତୁ କାମ। ଯଦି ଆପଣ ଏପ୍ରିଲ ମାସରେ ବ୍ୟାଙ୍କ ଯିବାର କିଛି ଯୋଜନା ରଖିଛନ୍ତି କିମ୍ବା ବ୍ୟାଙ୍କ ସମ୍ବନ୍ଧିତ କିଛି କାମ ରହିଛି, ତେବେ ଏ ଖବର ଜାଣିବା ନିହାତି ଜରୁରୀ। ଆରବିଆଇ ପକ୍ଷରୁ ଜାରି ହୋଇଛି ଏକ ବଡ଼ ସୂଚନା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି କି ଏପ୍ରିଲ ମାସରେ ବ୍ୟାଙ୍କ କେବଳ 4 କିମ୍ବା 5 ଦିନ ନୁହେଁ, ବରଂ ବନ୍ଦ ରହିବ ପୂରାପୂରି 15 ଦିନ। ସେଥିପାଇଁ ବ୍ୟାଙ୍କ ଯିବା ପୂର୍ବରୁ ଜାଣିନିଅନ୍ତୁ କେଉଁ କେଉଁ ଦିନ ବ୍ୟାଙ୍କ ଖୋଲା ରହିବ। ଏପ୍ରିଲରେ ଅନେକ ପ୍ରକାରର ଜୟନ୍ତୀ ପଡୁଛି, ଯେଉଁଥିପାଇଁ ବ୍ୟାଙ୍କ ଛୁଟି ରହିବ। ଏଥିସହିତ ଶନିବାର ଏବଂ ରବିବାର ଦିନ ତ ଏମିତିରେ ବି ବ୍ୟାଙ୍କ ବନ୍ଦ ରହିଥାଏ। ଆଉ ଏସବୁକୁ ହିସାବ କଲେ ଅନେକ ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଏସବୁ ଛୁଟି ରାଜ୍ୟ ହିସାବରେ ହୋଇଥାଏ। 1 ଏପ୍ରିଲ ଶନିବାର ଦିନ ଆନୁଆଲ ମେଣ୍ଟେନାନ୍ସ ପାଇଁ ବ୍ୟାଙ୍କ ବନ୍ଦ ରହିବ। 2 ଏପ୍ରିଲ ପଡୁଛି ରବିବାର ଦିନ। 4 ଏପ୍ରିଲ ମଙ୍ଗଳବାର ଦିନ ପଡୁଛି ମହାବୀର ଜୟନ୍ତୀ, ଯେଉଁ କାରଣ ପାଇଁ ଅନେକ ରାଜ୍ୟରେ ବନ୍ଦ ରହିପାରେ ବ୍ୟାଙ୍କ। ସେପରି 5 ଏପ୍ରିଲ ବୁଧବାର ଦିନ ବାବୁ ଜଗଜୀବନ ରାମ ଜନ୍ମଦିବସ ପଡୁଛି, ଯାହାକୁ ତେଲେଙ୍ଗାନାବାସୀ ବିଶେଷ କରି ପାଳନ କରିଥାନ୍ତି। 8 ଏପ୍ରିଲ ଶନିବାର ହେଉଛି ମାସର ଦ୍ୱିତୀୟ ଶନିବାର ଏବଂ 9 ଏପ୍ରିଲ ରବିବାର। ସେହିପରି 14 ଏପ୍ରିଲ ଶୁକ୍ରବାର ଦିନ ପଡୁଛି ବାବା ସାହେବ ଆମ୍ବେଦକର ଜୟନ୍ତୀ। 15 ଏପ୍ରିଲ ଶନିବାର ପଡୁଛି ବଙ୍ଗାଳୀ ନବବର୍ଷ। ଆଉ 16 ଏପ୍ରିଲ ରବିବାର ସହିତ 18 ଏପ୍ରିଲ ମଙ୍ଗଳବାର ଦିନ ସବେ କଦ୍ର ପଡୁଥିବାରୁ ବ୍ୟାଙ୍କ ଛୁଟି ରହିବ। 21 ଏପ୍ରିଲ ଶୁକ୍ରବାର ଇଦ୍ ଅଲ୍ ଫିତ୍ର, ରମଜାନ ଇଦ୍। 22 ଏପ୍ରିଲ ଶନିବାର ମାସର ଚତୁର୍ଥ ଶନିବାର। 23 ଏପ୍ରିଲ ରବିବାର ଏବଂ 30 ଏପ୍ରିଲ ମଧ୍ୟ ରବିବାର ପଡୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ତେବେ ଏସବୁ ଛୁଟି ପାଇଁ ବ୍ୟାଙ୍କ ବନ୍ଦ ରହିବ। ହେଲେ ବ୍ୟାଙ୍କ ପକ୍ଷରୁ ଲୋକେ ମୋବାଇଲ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଘରେ ବସି କାମ କରିବାର ସୁବିଧା ରହିଛି। ହେଲେ ମଧ୍ୟରେ ଏଟିଏମ୍ରୁ କ୍ୟାସ୍ ବାହାର କରିବା ସମୟରେ ସମସ୍ୟା ହୋଇପାରେ। ସେଥିପାଇଁ ଛୁଟି ପୂର୍ବରୁ ସମସ୍ତ କାମ ସାରିଦେବା ଉଚିତ। Bureau report, Kalinga Today Live.